ଆଜିର ସମାଜରେ ବଞ୍ଚିବା ପାଇଁ ନାରୀଙ୍କୁ କରିବାକୁ ପଡ଼େ ଅନେକ ସଂଘର୍ଷ। ମହିଳାଙ୍କ ବିକାଶକୁ ନେଇ ସରକାର ଅନେକ ପ୍ରତିଶ୍ରୁତି ଦେଉଥିବା ବେଳେ ଆଜି ବି ବହୁ ନାରୀ ସମାଜରେ ପଛୁଆ ହୋଇ ରହିଯାଇଛନ୍ତି।
ସମ୍ବଲପୁର ସହରର ଦଲଦଲିପଡ଼ା। ଏଠାରେ ମହିଳାଙ୍କ ପାଇଁ ଶିକ୍ଷା ସତେ ଯେମିତି ସାତ ସପନ। ଏହି ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଜିଇଁବାର ରାହା ଦେଖାଇଛନ୍ତି ଅଙ୍ଗନବାଡି କର୍ମୀ ଅନିତା ବାଗ। 2005ରେ ଅନିତାଙ୍କ ସ୍ୱାମୀ ନିଖୋଜ ହୋଇଯିବା ପରେ ଦୁଇ ଛୁଆଙ୍କୁ ନେଇ ସେ ଆରମ୍ଭ କରିଥିଲେ ସଂଘର୍ଷ। ନିଜ ଛୁଆଙ୍କୁ ପାଠ ପଢ଼ାଇବା ସହ ଅନ୍ୟ ଝିଅମାନଙ୍କୁ ଶିକ୍ଷିତ କରାଇ ରୋଜଗାର କ୍ଷମ କରାଇବାକୁ ଆଗକୁ ବଢ଼ିଛନ୍ତି ଏହି ମହିଳା ଜଣକ। ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଠୁଙ୍ଗା, ଦୀପ ଆଦି ତିଆରି କରିବାର ତାଲିମ ଦେଇଥାନ୍ତି ଅନିତା ବାଗ। ବାପାଙ୍କଠାରୁ ପ୍ରେରଣା ପାଇ ସମାଜ ପାଇଁ କିଛି କରିବାର ଇଚ୍ଛାଶକ୍ତି ଆଜି ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହୋଇଛି ବୋଲି କହନ୍ତି ଅନିତା।
ଠୁଙ୍ଗାକେ 60 ଟଙ୍କା ଦଉଛୁ। ଆଉ ଏଇଟା 100ଟା ପ୍ୟାକିଂ କରୁଛୁ, ଗୋଟେ ଏଠି ପକେଟ୍ କରିକିରି ହେଟା 10 70 ଟଙ୍କା ଦଉଛୁ।
ବାପାଙ୍କ ଇଏରୁ ପ୍ରେରଣାରୁ ମୁଁ ଗ୍ରାଜୁଏଟ୍ ହେଇଥିଲି, ଯଦ୍ୱାରା ମୁଁ ପାଠ ପଢ଼ିଥିବାରୁ ଦୁଇ ଛୁଆକୁ ନେଇକରି ପାଠ ପଢ଼େଇ ପାରିଲି, ତାଙ୍କୁ ଚଳେଇ ପାରିଲି। ତ ମୁଁ ଏବେ ଭାବୁଛି ଯେ ପ୍ରତ୍ୟେକ ଝିଅ ପାଠ ପଢ଼ିବା ଉଚିତ। ଯେଉଁମାନଙ୍କର ମାନେ କେହି ନାହାନ୍ତି, ଯେମିତି 80-90 ବର୍ଷର ବୁଢ଼ା ବୃଦ୍ଧ ଲୋକ ଅଛନ୍ତି, ତାଙ୍କର ଦେଖିବା ପାଇଁ କେହି ନାହାନ୍ତି, ତାଙ୍କ ଖାଇବା ପିଇବାର ବ୍ୟବସ୍ଥା ନାହିଁ, ସେଇମାନଙ୍କୁ ଆମେ କିଛି ସାହାଯ୍ୟ କରୁ।
ସେହିପରି ଜୟପୁର ପାତ୍ରପୁଟ ଗାଁର କମଳା ପୂଜାରୀ ପଛୁଆ ଅଞ୍ଚଳର ଆଗୁଆ ମହିଳା ଚାଷୀ ହୋଇ ମଧ୍ୟ ସେ ଆଜି ସମାଜ ପାଇଁ ଅପରିଚିତ। ବିଲୁପ୍ତ ଧାନ ବିହନ କିସମକୁ ନିଜ କୌଶଳରେ ବଞ୍ଚାଇ ରଖି ସେ ଦେଶ ବିଦେଶରେ ଅନେକ ସମ୍ମାନ ପାଇଛନ୍ତି। କଳାଜିରା କିସମର ବିହନ ସଂରକ୍ଷିତ ରଖିବା କୌଶଳ ପାଇଁ ସେ ବହୁ ସମ୍ମାନିତ ହୋଇଛନ୍ତି। ଗାଁ ଗାଁ ବୁଲି ଚାଷ ସମ୍ବନ୍ଧୀୟ ଅନେକ ଜ୍ଞାନ ଦେଇଛନ୍ତି ସେ। କିନ୍ତୁ ଏହି ଆଦିବାସୀ ମହିଳା ଜଣକ ଆଜି ଆର୍ଥିକ ଅନାଟନ ଦେଇ ଗତି କରୁଥିବା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇବାକୁ କେହି ନାହାନ୍ତି।
କିଛି ପଇସା ପତ୍ର ଦେଲାଇ ନାହିଁ କି ଚାରିଣା ଡାବୁ ଦେଲାଇ ନାହିଁ। ମୁଇଁ ତାସ କରି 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 ତାକଲି ଆରି ମୁଇଁ ଛାଡ଼ିଦେବି ବୋଇଲି ଆରି ଛାଡ଼ିଦେଲି ବାବୁ।
ଏବେ ଚଳବାଟା କଷ୍ଟ।
ଏବେ ଚଲାଚଲ ବୋଲେ ସେମିତି କୁଲି ବୁତି କରି ସେମିତି ଚଲାଚଲ କଲୁନି ଆର୍ କାଇ କରିବୁ, ତା ତାସ ବାସ ତ ଛାଡ଼ିଦେଲି ଆର୍।
ବାବୁ ମାନେ କିଏ ଆଉ ପଚାରିଲେ?
ବାବୁ ମନ ମିଶା।
କିଏ ଆଇଲେନି ଆଉ?
ନାଇଁ ନି, ସେ କୁଦା ଆଇଲାଇ ନାଇଁ, କିଏ ମିଶା ଆଇଲାଇ ନାଇଁ, ସିଙ୍ଗଲା ନାଇଁ, ଫସଲାଇ ନାଇଁ, କିଏ ମିଶା କେମିତି କଲୁସନି ମା ବୋଲବା ପଦ ନାଇଁ ଆରି।
ସମାଜର ଅନେକ କ୍ଷେତ୍ରରେ ଆଜି ବି ବହୁ ପଛରେ ନାରୀ। ଆର୍ଥିକ ଅନାଟନ ଦେଇ ଗତି କରୁଥିବା ଏହି ମହିଳାଙ୍କୁ ସହାୟତା ପାଇଁ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।